ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଯେ ଭକ୍ତଟିଏ ଭାବରେ ଭାବରେ କେତେ ବାଟ ଯାଇପାରେ। ଯେତେବେଳେ ଭାବରେ ଭାବରେ ସେ ଘର ଦ୍ୱାର ଛାଡ଼ି ଯାଇ ବୃନ୍ଦାବନରେ ପହଞ୍ଚି ଯାଇଛି, 7 ବର୍ଷରୁ ଯାଇଥିଲା, ତାକୁ ଆସି 16 ବର୍ଷ ହେଇଗଲାଣି। ପିଲାଟିକି 16 ବର୍ଷ ହେଇଗଲାଣି, ମୁଣ୍ଡରେ ବାଳ ସବୁ ଜଟା ହେଇଗଲାଣି। ନା ସ୍ନାନ ଅଛି, ନା ଶୌଚ ଅଛି, ନା ଖାଦ୍ୟ ଅଛି, ନା ପାନୀୟ ଅଛି। କେବଳ ମନ ଭିତରେ ଗୋଟିଏ କଥା ଚିନ୍ତା କରୁଛନ୍ତି ଯେ ମୋ କୃଷ୍ଣ, ମୋ କୃଷ୍ଣ ଗୋପ ଛାଡ଼ି ମଥୁରାକୁ ଚାଲିଗଲେ, ମୋ କୃଷ୍ଣ କେଉଁଦିନ ଆସିବେ, କେଉଁଦିନ ଫେରିବେ, ମୁଁ ତାକୁ ଦର୍ଶନ କରିବି। ଏଇ ଆଶା ନେଇ ଆଜି ବୃନ୍ଦାବନ ସାରା ବୁଲୁଛନ୍ତି। ତେଣୁ ସମସ୍ତ ଲୋକମାନେ ଭାବୁଛନ୍ତି ବୋଧେ ଇଏ ଗୋଟେ ବାଇଆଟେ, ଇଏ ଗୋଟେ ପାଗଳାଟେ। ତେଣୁ ଯିଏ ଯାହା ପାରିଲା ଖାଦ୍ୟ ଜିନିଷ କିଛି ଦେଇଦେଲା, ସେଇଆକୁ ଖାଇକିରି ଦିନ କାଳ କାଟିଦିଏ। କିନ୍ତୁ ଖାଦ୍ୟରେ ଇଚ୍ଛା ନଥାଏ, ପାନୀୟରେ ଇଚ୍ଛା ନଥାଏ, କେବଳ ମନ ପ୍ରାଣ ସବୁକିଛି ସେଇ ଗୋଟିଏ ପାଖରେ ଅଟକି ଯାଇଛି, ସେ ହେଉଛନ୍ତି କୃଷ୍ଣ। ତେଣୁ ଏଇଭଳି ଭାବରେ ଭକ୍ତଟିଏ ବୁଲି ବୁଲି ଶେଷରେ ଗୋଟିଏ ମନ୍ଦିର ପାଖରେ ବିଶ୍ରାମ ନେଇଛି। ତେଣୁ ମନ୍ଦିରର ଯିଏ ସେବକ ଥିଲେ ସେ ପ୍ରତିଦିନ ତାକୁ ଖାଇବା ପିଇବାକୁ ଦିଅନ୍ତି, ତାଙ୍କର ସବୁ କଥା ବୁଝନ୍ତି, କାରଣ ଛୋଟ ପିଲା ବୋଧେ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ବୋଧେ ଏଠି ସେଠି ବୁଲୁଛି। ତେଣୁ ତାକୁ ମନ୍ଦିରର ପ୍ରସାଦ କିଛି ଦିଅନ୍ତି ଖାଇବା ପାଇଁ। କିନ୍ତୁ ସେ ସେଇ ମନ୍ଦିର ପାଖରେ ବସି କୃଷ୍ଣ କୃଷ୍ଣ ଭାବୁଥାଏ, ଫେରି ଆସ କୃଷ୍ଣ, ଫେରି ଆସ। କେବଳ ଏତିକି କହୁଛି, ଫେରି ଆସ, ଫେରି ଆସ କୃଷ୍ଣ, ଦର୍ଶନ ଦିଅ ତୁମ ଲଳିତାକୁ ଦର୍ଶନ ଦିଅ କୃଷ୍ଣ, ତୁମ ଲଳିତାକୁ ଦର୍ଶନ ଦିଅ। ତେଣୁ ଯେଉଁମାନେ ମନ୍ଦିରକୁ ଆସୁଛନ୍ତି, ଯେଉଁ ଲୋକମାନେ ସବୁ ଆସୁଛନ୍ତି, କିଏ କ'ଣ କେତେ ଭିକାରୀଟିଏ ଭାବି ତାକୁ ଦାନ କରୁଛନ୍ତି, ସେଥିରେ ମଧ୍ୟ ତାର ଭ୍ରୂକ୍ଷେପ ନାହିଁ। କିଏ କ'ଣ ଦାନ କଲା ସେଥିରେ ମଧ୍ୟ ଭ୍ରୂକ୍ଷେପ ନାହିଁ। କେବଳ ଏତିକି ଚିନ୍ତା କରୁଛନ୍ତି ଯେ ମୋ କୃଷ୍ଣ କେବେ ଫେରିବେ, କେଉଁଠି ମୁଁ ଅପେକ୍ଷା କରିବି ଆଉ କେଉଁଠି ମୁଁ ତାକୁ ପାଇବି। ତେଣୁ ସେବକ ଯିଏ ଥିଲେ ପ୍ରତିଦିନ ସେବକଙ୍କ ସହିତ କଥା ହୁଅନ୍ତି। ସେବକ ଦିନେ କହିଲେ, ବାବୁରେ, ତୁମେ ଯେଉଁ କୃଷ୍ଣ କୃଷ୍ଣ ବୋଲି, କୃଷ୍ଣ କୃଷ୍ଣ ବୋଲି ଭଜନ କରୁଛ, ତେଣୁ ତୁମ ଭାବକୁ ଦେଖି, ତୁମ ଭକ୍ତିକୁ ଦେଖି ମୋତେ ଲାଗୁଛି ପ୍ରଭୁ ଶ୍ରୀକୃଷ୍ଣ ତୁମ ପାଖକୁ ନିଶ୍ଚିତ ଆସିବେ, ନିଶ୍ଚିତ ଫେରି ଆସିବେ। ତେଣୁ ଲଳିତ କହୁଛନ୍ତି, ସତ କହୁଛନ୍ତି, ସତ କହୁଛନ୍ତି, ମୋ କୃଷ୍ଣ ଫେରି ଆସିବେ ନା? ହଁ, କୃଷ୍ଣ ନିଶ୍ଚିତ ଫେରିକି ଆସିବେ। ଶୁଣ, ଏ କୁଞ୍ଜ ଗହନରେ ଯେଉଁଦିନ ବଂଶୀ ଧ୍ୱନି ବାଜିବ, ଯେଉଁଦିନ ତୁମ ନାମ ଧରିକି ଡାକିବ ଲଳିତା ଲଳିତା ବୋଲି, ଯେଉଁଦିନ ବଂଶୀ ଡାକିବ, ସେଇଦିନ ଜାଣିବ କୃଷ୍ଣଙ୍କର କୃପା ତୁମ ଉପରେ ହେଇଛି। ଆଉ ମଥୁରା ଛାଡ଼ି କୃଷ୍ଣ ମଥୁରା ଛାଡ଼ି ଏ ବୃନ୍ଦାବନକୁ ଆସିଛନ୍ତି, ସେଇଦିନ ଜାଣିପାରିବ ମଥୁରା ଛାଡ଼ିକି ବୃନ୍ଦାବନକୁ ଆସିଛନ୍ତି। ଏସବୁ କଥା ବ୍ରାହ୍ମଣଙ୍କ ପାଖରୁ ଶୁଣିଥିଲେ। ତେଣୁ ସେଇଦିନକୁ ଅପେକ୍ଷା କରିଥିଲେ, କେଉଁଦିନ ବଂଶୀ ଡାକିବ, ଲଳିତା ଲଳିତା ବୋଲି ଡାକିବ। ତେଣୁ ଅପେକ୍ଷା କରି ରହିଛନ୍ତି, ସଦାସର୍ବଦା କାନଟାକୁ ଡେରିଛନ୍ତି। ଆଉ ଏ କାନଟା କାହା କଥା ଶୁଭୁନି, କାନକୁ କେବଳ ଶୁଭୁଛି କେଉଁଦିନ ସେ ଧ୍ୱନି ଶୁଭିବ, କେଉଁଦିନ ସେ ବଂଶୀର ଧ୍ୱନି ଶୁଭିବ, ଆଉ ସେ ବଂଶୀ ଲଳିତା ଲଳିତା ବୋଲି ଡାକୁଥିବ। ସେହି ସମୟରେ ହଠାତ୍ ନିଦରେ ଶୋଇଛି, ହଠାତ୍ ଜାଣିଲା ଯେ ବଂଶୀର ସ୍ୱର୍ଣ୍ଣ ବାଜି ଉଠିଲା, ଲଳିତା ଲଳିତା ବୋଲି କେହି ଡାକୁଛି। ତେଣୁ ସଙ୍ଗେ ସଙ୍ଗେ ଧାଇଁଗଲା। ଅନେକ ପଥ ଧାଇଁଗଲା ପରେ ଯାଇ ପହଞ୍ଚିଗଲା ସେ କୁଞ୍ଜ ଗହନରେ। କୁଞ୍ଜ ଗହନରେ ଦେଖିଦେଲା ଅଷ୍ଟସଖୀଙ୍କ ସହ ଆଜି ଲଳିତା, ବିଶାଖା, ରାଧା ଆଦି ଅଷ୍ଟସଖୀମାନଙ୍କ ସହ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ସଙ୍ଗେ ସଙ୍ଗେ ଗଲା, ପାଦ ତଳେ ପଡ଼ିଗଲା, ଆଖିରୁ ଧାର ଧାର ଲୁହ ବହିଗଲା। ତେଣୁ କାନ୍ଦି କାନ୍ଦି କହୁଛନ୍ତି, ହେ କୃଷ୍ଣ, ତମେ ଫେରି ଆସିଛ, କୃଷ୍ଣ ତମେ ଫେରି ଆସିଛ, ଆଜି ଏ ନେତ୍ର ମୋର ଧନ୍ୟ ହେଲା।
ନେତ୍ର ମୋର ପବିତ୍ର ହେଲା। ଏମିତି କହିବା ସମୟରେ ହଠାତ୍ ତାର ନିଦ ଭାଙ୍ଗିଗଲା। ହଠାତ୍ ତାର ନିଦ ଭାଙ୍ଗିଗଲା। ଦେଖିଦେଲା ଯେ ପ୍ରକୃତରେ ତା ସତ ନୁହେଁ, ସେ ସ୍ୱପ୍ନ ଦେଖୁଛି। ସ୍ୱପ୍ନ ଦେଖୁଛି ଯେ କୃଷ୍ଣ ଏଇ କୁଞ୍ଜ ଗହନରେ ବଂଶୀ ସ୍ୱରରେ ତାକୁ ଡାକୁଛନ୍ତି। ତେଣୁ ମନ ଭାଙ୍ଗିଗଲା। ତେଣୁ ଚିନ୍ତା କଲା, ନାହିଁ, ଇଏ ହେଉଛି ହେ କୃଷ୍ଣ, ଇଏ ସବୁ ତମରି ଲୀଳା, ଇଏ ସବୁ ତମରି ଲୀଳା, କାହିଁକି ମୋତେ ମାୟା କରୁଛ ପ୍ରଭୁ, କାହିଁକି ମୋତେ ମାୟା କରୁଛ? ଥରେ ଥରେ ମୋତେ ଡାକିଦିଅ ଲଳିତ ବୋଲି, ଥରେ ଲଳିତା ବୋଲି ଡାକିଦିଅ। ମୁଁ ଆପଣଙ୍କ ପାଦ ତଳେ ଶରଣ ନେବାକୁ ଚାହୁଁଛି ପ୍ରଭୁ। ଲଳିତା ଚରଣ ହେଲା ଦ୍ୱିତୀୟ ଲଳିତା, କୃଷ୍ଣ ପଦେ ସଦାରତି କୃଷ୍ଣରେ ମୋହିତା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦିନେ ବଂଶୀ ଧ୍ୱନି ଉଠେ ବୃନ୍ଦାବନ ପୁରୀ, ଗୋଟି ଗୋଟି ଡାକେ ବଂଶୀ ଗୋପୀଙ୍କୁ ହକାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଲଳିତାର କର୍ଣ୍ଣେ ବାଜେ ମୁରଲୀ ନିସ୍ୱନ, ଦିବସ ଲଳିତା ତର ଲୀଳା ତନୁ ମନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଇଭଳି ଭାବରେ ପ୍ରତିଦିନ ସେ କାନକୁ ଡେରି ରହିଛି, କେଉଁଦିନ ସେ ବଂଶୀର ସ୍ୱର୍ଣ୍ଣ ବାଜି ଉଠିବ। ଆଉ ଦେଖିଲା ସ୍ୱପ୍ନରେ ସେ ଯେଉଁ କୁଞ୍ଜବନରେ କୃଷ୍ଣକୁ ଦେଖିଥିଲା, ଭାବିଲା ମୁଁ ଶୋଉଛି ବୋଲି ସିନା ସ୍ୱପ୍ନ ଦେଖୁଛି, ମୁଁ ଶୋଇବିନି, ମୁଁ ଚେତନା ରଖିବି, ଜାଗ୍ରତ ରହିବି, କେତେବେଳେ ମୋ କୃଷ୍ଣ ଡାକୁଛନ୍ତି ମୁଁ ଜାଣିବି କେମିତି, ତେଣୁ ଆଉ ଶୋଇବିନି। ତେଣୁ ଜାଗ୍ରତ ହେଇ ରହିଲେ। ଦିନେ ହଠାତ୍ ବଂଶୀର ସ୍ୱର୍ଣ୍ଣ ବାଜି ଉଠିଲା। ଆଉ ସେ ବଂଶୀ ଲଳିତା, ବିଶାଖା, ରାଧାରାଣୀ ସମସ୍ତଙ୍କୁ ଡାକୁଛି, ଅଷ୍ଟସଖୀମାନଙ୍କୁ ଡାକୁଛି। ବଂଶୀ ଆଜି ଅଷ୍ଟସଖୀକୁ ଡାକୁଛନ୍ତି, ଆସ ଆସ ଏ କୁଞ୍ଜ ଗହନକୁ, ହେ ରାଧା, ହେ ଲଳିତା, ହେ ବିଶାଖା। ତେଣୁ ଏମିତି କରି ଆଜି ଅଷ୍ଟସଖୀମାନଙ୍କୁ ଡାକୁଛନ୍ତି ବଂଶୀ। ଯେତେବେଳେ ଲଳିତା ଜାଣିଦେଲେ ଇଏ ମୁଁ ସ୍ୱପ୍ନ ଦେଖୁନି, ପ୍ରଭୁ ମୋତେ ଡାକୁଛନ୍ତି, ପ୍ରଭୁ ଲଳିତା ବୋଲି ଡାକୁଛନ୍ତି ବଂଶୀର ସ୍ୱନରେ, ସେଇ ଆଡ଼କୁ ଧାଇଲା। ବିବସ ଲଳିତା ତରଳିଲା ତନୁ ମନ, ଲଳିତାର କର୍ଣ୍ଣେ ବାଜେ ମୁରଲୀର ସ୍ୱନ।
ଲଳିତାର କର୍ଣ୍ଣ ବାଜେ ମୁରଲୀର ସ୍ୱନ, ଲଳିତାର କର୍ଣ୍ଣ ବାଜେ ମୁରଲୀର ସ୍ୱନ।
ଅଷ୍ଟ ସଖୀ ମଧ୍ୟେ ଯାଇ ରାସେ ଦେଲା ଯୋଗ, 16 ସହସ୍ର ଗୋପୀ ପ୍ରାଣେ ମହା ଅନୁରାଗ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଧନ୍ୟ ଯାର କର୍ଣ୍ଣେ ବାଜେ ବଂଶିଆ ବାହନ, ପାଗଳ ହୋଇଣ ଖୋଜେ ଶ୍ରୀନନ୍ଦ ନନ୍ଦନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଯେତେବେଳେ ବାଜି ଉଠିଲା ସେଇ ଧ୍ୱନି, ସଙ୍ଗେ ସଙ୍ଗେ ଧାଇଁଗଲେ ସେଇ କୁଞ୍ଜ ଗହନକୁ। ଆଉ କୁଞ୍ଜ ଗହନରେ ଦେଖିଲେ ଅଷ୍ଟସଖୀଙ୍କ ମେଳରେ ପ୍ରଭୁ ଶ୍ରୀକୃଷ୍ଣ ବଂଶୀ ବଜାଉଛନ୍ତି, ଆଉ ଅଷ୍ଟସଖୀମାନେ ନୃତ୍ୟ କରୁଛନ୍ତି। ତେଣୁ ତାଙ୍କ ସହିତ ମିଶି ଆଜି ଅଷ୍ଟସଖୀଙ୍କ ସହିତ ମିଶି ଆଜି ଲଳିତା ମଧ୍ୟ ଲଳିତା ମଧ୍ୟ ନୃତ୍ୟ କରୁଛନ୍ତି। ଆନନ୍ଦରେ ଗଦଗଦ ହୋଇ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଉଛନ୍ତି, ପ୍ରଭୁଙ୍କୁ ଆଲିଙ୍ଗନ କରୁଛନ୍ତି। ଆହା, ଏ ତ ସବୁ ପ୍ରଭୁଙ୍କର ମାୟା। ଭକ୍ତଙ୍କୁ କି ପ୍ରକାରର ମାୟା କରନ୍ତି ପ୍ରଭୁ, ପ୍ରଭୁଙ୍କୁ ହିଁ ଜଣା। ତେଣୁ ଆଜି ଏମିତି ବଂଶୀ ନିନାଦରେ ଡାକି ଦେଇଛନ୍ତି ଲଳିତାକୁ, ଲଳିତା ଚାଲି ଯାଇଛନ୍ତି। ଯେତେବେଳେ କୁଞ୍ଜ ଗହନରେ ଅଷ୍ଟ ସଖୀଙ୍କ ମେଳରେ ନାଚୁଛନ୍ତି, ଗାଉଛନ୍ତି ରାତ୍ରିର ଅନ୍ଧକାରରେ, ପାଗଳ ହୋଇ ନ ଖୋଜେ ଶ୍ରୀନନ୍ଦ ନନ୍ଦନ, ଧନ୍ୟ ଯାର କର୍ଣ୍ଣେ ବାଜେ ବଂଶିଆ ବାହନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଛିଣ୍ଡି ଯାଏ ପରାଣର ସକଳ ବନ୍ଧନ, ଉଦାର ଆତ୍ମସ୍ୱରୂପ କରେ ଆସ୍ୱାଦନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବାଇ ଫଳ ଖାଇ ଯେନେ ଲୋକ ହୁଏ ବାଇ, ପାଗଳ ଲଳିତା ଭଲ ମନ୍ଦ ନ ବୁଝଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ମଧୁର ମଧୁର ବଂଶୀସ୍ୱନ ବାଜି ଉଠିଲା, ସେତେବେଳେ ଧାଇଁ ଧାଇଁକି ପଳେଇ ଗଲେ ସେଇ କୁଞ୍ଜ ଗହନକୁ। ଆଉ କୁଞ୍ଜ ଗହନରେ ଅଷ୍ଟ ସଖୀଙ୍କ ମେଳରେ ଯେତେବେଳେ ନାଚୁଛନ୍ତି, ଗାଉଛନ୍ତି, ତାପରେ ମୂର୍ଚ୍ଛା ହେଇଗଲେ। ଯେତେବେଳେ ସିନ୍ଦୁରା ଫାଟିଲା, ସୂର୍ଯ୍ୟ ଉଦୟ ହେଲେ, ସେତେବେଳେ ଦେଖିଲା ଲଳିତା, ଦେଖିଲା କୁଞ୍ଜ ଗହନରେ ସେ ଏକାକୀ ପଡ଼ିଛି, ଆଉ ତାଙ୍କ ପାଖରେ ଆଉ କେହି ବି ନାହାନ୍ତି। ତେଣୁ ଚିନ୍ତା କଲା, ମୋ କୃଷ୍ଣଙ୍କ ସହିତ ତ ମୁଁ ରାତିରେ ଥିଲି, ହେଲେ ମୋ କୃଷ୍ଣ କୁଆଡ଼େ ଚାଲିଗଲେ? ସେ ଅଷ୍ଟ ସଖୀମାନେ କୁଆଡ଼େ ଚାଲିଗଲେ? ତେଣୁ ସେଇଠି ପୁଣି କୃଷ୍ଣ କୃଷ୍ଣ ବୋଲି ଭଜନ କରି କରି ପୁଣି ଆସୁଛି, ପୁଣି ସେଇ ମନ୍ଦିରକୁ ଫେରି ଆସୁଛି। ସେ ମନ୍ଦିରରେ ଆସି ପୁଣି କୃଷ୍ଣଙ୍କ ମୁଖକୁ ଚାହିଁ ସେଇଠି କାନ୍ଦୁଛି, ସେଇଠି ଡାକୁଛି, ହେ କୃଷ୍ଣ ଫେରି ଆସ, କୃଷ୍ଣ ଫେରି ଆସ, ଫେରି ଆସ କୃଷ୍ଣ ଡାକୁଛି। ଯେତେବେଳେ ଏମିତି ଅନେକ ଦିନ ଗଲା, ଯେତେବେଳେ ରାତିର ନିଶବ୍ଦ ପ୍ରହର ହେଇଯାଏ, ସେତେବେଳେ ବଂଶୀ ଡାକିଦିଏ ଲଳିତା ଲଳିତା ବୋଲି। ସେତେବେଳେ ଧାଇଁ ଯାଆନ୍ତି ଲଳିତା, ଧାଇଁ ଯାଆନ୍ତି ସେଇ କୁଞ୍ଜ ଗହନକୁ। ଆଉ କୁଞ୍ଜ ଗହନରେ ପ୍ରଭୁଙ୍କ ସହିତ ମିଶି ରାସ କରନ୍ତି। ଆଉ ତାପରେ ମୂର୍ଚ୍ଛିତ ହେଇଯାଆନ୍ତି। ଆଉ ସକାଳ ହେଲା ବେଳକୁ ସେ କୁଞ୍ଜ ନିକଟରେ ସେ ଶୋଇଥାନ୍ତି। ଆଉ ତାପରେ ପୁଣି ମନ ଦୁଃଖ କରି ସେଇ ମନ୍ଦିର ନିକଟକୁ ଚାଲି ଆସନ୍ତି। ଦିନେ ସେବକ ପଚାରୁଛନ୍ତି, କୃଷ୍ଣଙ୍କର ପୂଜକ ଦିନେ ପଚାରୁଛନ୍ତି, ବାବା ତମେ ରାତି ଅଧରେ କୁଆଡ଼େ ଚାଲି ଯାଉଛ? ରାତି ଅଧରେ କୁଆଡ଼େ ଚାଲି ଯାଉଛ, ପୁଣି ସକାଳେ ଆସୁଛ? ସେତେବେଳେ ଲଳିତ କହୁଛନ୍ତି, ହେ ପଣ୍ଡିତ ମହାଶୟ, ମୁଁ ନା ଆପଣ ଯାହା କହିଥିଲେ ତାହା ହିଁ ହେଉଛି। ପ୍ରତିଦିନ ବଂଶୀ ମୋ ନାମ ଧରି ଡାକୁଛି, ମୋ ନାମ ଧରିକି ଡାକୁଛି ବଂଶୀ, ଆଉ ମୁଁ ରହିପାରୁନି। ଆଉ ମୁଁ ସିଧା ଧାଉଁଛି ସେଇ ଜାଗାକୁ ଯେଉଁଠି ପ୍ରଭୁଙ୍କ ସହିତ ଭେଟ ହେଉଛି, ସେଠି ଅଷ୍ଟ ସଖୀଙ୍କ ସହିତ ଭେଟ ହେଉଛି। ଆଉ ତାପରେ ମୁଁ ମୂର୍ଚ୍ଛିତ ହେଇଯାଉଛି, ତାପରେ ପ୍ରଭୁ କୁଆଡ଼େ ଚାଲି ଯାଉଛନ୍ତି। ଏ କଥା ଶୁଣି ଆଜି ପଣ୍ଡିତେ ଆଶ୍ଚର୍ଯ୍ୟ ହେଇଗଲେ, ଆଜି ସେବକ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ସତେ କ'ଣ ପ୍ରଭୁଙ୍କର ରାସ କ୍ରୀଡ଼ାକୁ ଇଏ ଦେଖିପାରୁଛି?
ସତରେ କ'ଣ ପ୍ରତିଦିନ ରାତିରେ ରାହାସ କରିବାକୁ ଯାଉଛି? ତେଣୁ ଆଶ୍ଚର୍ଯ୍ୟଚକିତ ହୋଇଗଲେ, ଚିନ୍ତା କଲେ ଆଜି ମୁଁ ଦେଖିବି, ଆଜି ମୁଁ ଦେଖିବି ଇଏ ସତରେ ଯାଉଛି କୁଆଡ଼େ। ତେଣୁ ଆଜି ଅପେକ୍ଷା କରି ରହିଲେ। ରାସମଣ୍ଡଳୀରେ ଯାଇ ହୋଇଲା ମିଳିତ, ଶ୍ରୀକୃଷ୍ଣ ଇଙ୍ଗିତେ ସଖୀ ଲଳିତା ଜାଗ୍ରତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଲଳିତା ଚରଣେ ଦେଲେ ନିଜ ଅଙ୍ଗେ ସ୍ଥାନ, ଲଳିତାରେ ମିଶିଗଲା ଲଳିତା ଚରଣ। କି ଭାଗ୍ୟ ପାଇଲା ଶ୍ରେଷ୍ଠ ପ୍ରଣୟିନୀ ପଦ, ଚରଣରେ ନିତ୍ୟ ସେବା ଅପୂର୍ବ ସମ୍ପଦ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପଣ୍ଡିତେ ଭାବୁଛନ୍ତି ଯେ ଆଜି ମୁଁ ଦେଖିବି ପ୍ରଭୁଙ୍କୁ। ପ୍ରକୃତରେ ଯଦି ଏ ଲୋକଟି ପ୍ରଭୁଙ୍କର ରାହାସ ଦେଖୁଥାଏ ତାହେଲେ ମୁଁ ଆଜି ଦେଖିବି। ଯେତେବେଳେ ରାତ୍ରିର ନିଶବ୍ଦ ପ୍ରହରୀରେ ପୁଣି ଥରେ ବାଜି ଉଠିଲା ସେଇ ମୁରଲୀ ସ୍ୱନ, ସେତେବେଳେ ଉଠିକିରି ଧାଇଲା ଲଳିତା, ଉଠିକିରି ଧାଇଲା। ଯେତେବେଳେ ସେଇ କୁଞ୍ଜ ଗହନ ଆଡ଼କୁ ଧାଉଁଛି, ସେତେବେଳେ ବ୍ରାହ୍ମଣ ଚିନ୍ତା କଲା ମୁଁ ଯିବି ତା ସହିତ, କିନ୍ତୁ ଅନ୍ଧକାରରେ ସେ କୁଆଡ଼େ ହଜିଗଲେ ତା ଜାଣିପାରିଲେନି। ଅନ୍ଧକାରରେ ସେ କେଉଁଠି ସେଇ ମୁହୂର୍ତ୍ତରେ ହଜିଗଲେ ସେ ଜାଣିପାରିଲେନି। ହଠାତ୍ ଯାଇ ପହଞ୍ଚିଗଲେ ସେଇ କୁଞ୍ଜ ଗହନରେ ଲଳିତା। ପ୍ରଭୁ ଲଳିତାକୁ ଆଖି ଠାରିଦେଲେ, ପ୍ରଭୁ ଲଳିତାକୁ ଆଖି ଠାରିଦେଲେ। ଆଉ ଲଳିତା ତାଙ୍କ ଚରଣରେ ଚରଣକୁ ମିଶାଇ ଦେଲେ। ଯେତେବେଳେ ଚରଣରେ ଚରଣକୁ ମିଶାଇ ଦେଲେ, ସେତେବେଳେ ଲଳିତାଙ୍କ ଦେହରେ ସେ ଲୀନ ହେଇଗଲେ। ଆଉ ତାପରେ ପ୍ରଭୁଙ୍କ ସହିତ ସେ ରାସ କଲେ। ପ୍ରଭୁଙ୍କ ସହିତ ରାସ କରି ଶେଷରେ ପ୍ରଭୁଙ୍କ ଦେହରେ ସବୁଦିନ ପାଇଁ ଲୀନ ହେଇଗଲେ, ଲଳିତା ହିଁ ରହିଗଲେ। ତେଣୁ ଏଇଭଳି ଭାବରେ ଯିଏ ପ୍ରଭୁଙ୍କୁ ଭାବେ, ପ୍ରଭୁଙ୍କୁ ଭାବରେ ଡାକେ, ତାକୁ ଏ ଦୁନିଆ ତାକୁ ପାଗଳ ବୋଲି କହେ। ଯେଉଁମାନେ ପୂଜା ପାଠ କରୁଥିବେ, ଯେଉଁମାନେ ପ୍ରଭୁଙ୍କୁ ଟିକେ ଲୟ କରୁଥିବେ କି ଜପ କରୁଥିବେ, ଭଜନ କରୁଥିବେ, ଏ ଦୁନିଆ ତାକୁ କହିବେ, ତାକୁ ହୀନ ଦୃଷ୍ଟିରେ ଦେଖନ୍ତି, ତାକୁ ପାଗଳ ଭଳି ଆଖ୍ୟା ଦିଅନ୍ତି। ସେସବୁକୁ ଯେଉଁମାନେ ଖାତିର ନ କରି ନିଜ ରାସ୍ତାକୁ ଚାଲିଥାନ୍ତି, ନିଜ ରାସ୍ତାରେ ଚାଲିଥାନ୍ତି, ଦିନେ ନା ଦିନେ ସଫଳତା ତାକୁ ମିଳେ, ପ୍ରଭୁଙ୍କର ଦର୍ଶନ ସେମାନଙ୍କୁ ମିଳିଯାଏ। ଆଉ ଯେଉଁମାନେ କେବଳ ପରିହାସ କରିବା ଜାଣିଛନ୍ତି, ଉପହାସ କରନ୍ତି, ସେମାନେ କେବଳ ସେଇଭଳି ହିଁ ରହିଯିବେ। କେବଳ ପରିହାସ ଉପହାସ କରିବା ଛଡ଼ା ଆଉ ସେମାନେ କିଛି ବି କରିପାରିବେନି, ଜୀବନରେ କୌଣସି ଉନ୍ନତି ମଧ୍ୟ କରିପାରିବେନି। ଲୋକମାନଙ୍କର ଖରାପ କଥାଟାକୁ, ଖରାପ ଅଭ୍ୟାସଟାକୁ ସମାଲୋଚନା କରିଥାନ୍ତି, କିନ୍ତୁ ଜଣଙ୍କର ଯେଉଁ ଭଲ ଗୁଣ ଟିକେ ଅଛି, ସେ ଭଲ ଗୁଣଟିକୁ କେହି ସମାଲୋଚନା କରନ୍ତିନି। ଭଲ ଗୁଣକୁ ସମାଲୋଚନା କରନ୍ତିନି, କେବଳ ତାର ଯେଉଁ ଖରାପ ଗୁଣ କିଛି ଥାଏ ତାହେଲେ ସେଇଆକୁ କେବଳ ଲୋକମାନେ ସମାଲୋଚନା କରି ତାକୁ ପ୍ରକଟ କରନ୍ତି। ଏହା କାହିଁକି ହୁଏ? ଜଣେ ଲୋକର ଯେତେ ସବୁ ଭଲ କାର୍ଯ୍ୟ କରୁଥାନ୍ତୁ, କେହି କେବେ କହିବେନି ଯେ ଭଲ କାମ କରିଛି ବୋଲି, କାହିଁକିନା ତା ଭଲ କାମଟା ସେମାନଙ୍କ ଦେହରେ ଯାଏନି। ମନ ଭିତରେ କେବଳ ପ୍ରକୃତି ଗଣମାନେ ଖେଳୁଥାନ୍ତି, ହିଂସା ମନୋଭାବ ଆସିଯାଏ, ଈର୍ଷା ମନୋଭାବ ଆସିଯାଏ। ତେଣୁ ସେଇଥିପାଇଁ କେହି କାହାର ଭଲ କଥାଟାକୁ ପ୍ରଶଂସା କରିପାରନ୍ତିନି, ଭଲ କଥାଟାକୁ ପ୍ରଶଂସା କରିପାରନ୍ତିନି ସେମାନେ। କିନ୍ତୁ ଯଦି ଯେଉଁ ଲୋକଟି 100ଟି ଭଲ କାମ କରିସାରିଲାଣି, 1000ଟି ଭଲ କାମ କରିସାରିଲାଣି, ମାତ୍ର ଗୋଟିଏ ଭୁଲ ହେଇଗଲା ତାର। ମଣିଷ ଜୀବନରେ କେବେ ଭୁଲ ଥାଏ, କିଛି ଭୁଲ ଥାଏ। ତେଣୁ କିଛି ଯଦି ଗୋଟିଏ ଭୁଲ ହେଇଗଲା, ତାର ସେ ହଜାରେ ଠିକ୍ କରିଥିବା, ହଜାରେ ଭଲ କାମ କରିଥିବା ଗୁଣ ଗୁଡ଼ିକ ଲୁଚିଯାଏ। କେବଳ ଏଇ ଯେଉଁ ଟିକିଏ ଖରାପ କଥା, ଖରାପ ଗୁଣ ଟିକେ କରିଛି, ସେଇ କଥାଟା ଏତେ ଚାରିଆଡ଼େ ପ୍ରକଟ ହେଇଯାଏ, ଚାରିଆଡ଼େ ପ୍ରକଟ ହେଇଯାଏ। ଇଏ ହେଉଛି ସେଇ ଦୁନିଆ, ଇଏ ହେଉଛି ସେଇ ଯୁଗ, ଯାହାକି ଲୋକମାନେ ଈର୍ଷା ପରାୟଣ ହେଇଥାନ୍ତି, ଜଣେ ଜଣକ ପ୍ରତି ଈର୍ଷା କରୁଥାନ୍ତି। ଲାଭ କ'ଣ ଅଛି? ଯଦି ଆମେ କାହାକୁ ପ୍ରଶଂସା ନ କରିପାରିବା, ତାହେଲେ ନିନ୍ଦା କାହିଁକି କରିବା? ପ୍ରଭୁ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ ଆମେ ଉଚିତ ମାର୍ଗରେ ଯିବା ଦରକାର। ଉଚିତ ମାର୍ଗରେ ଗଲେ ହିଁ ଆମେ ପୁଣି ଥରେ ଏ ମଣିଷ ଜୀବନ ଶ୍ରେଷ୍ଠ ଜନ୍ମ, ପୁଣି ଥରେ ମଣିଷ ଜନ୍ମ ପାଇପାରିବା। କିନ୍ତୁ ଯଦି ଆମେ ଉଚିତ ମାର୍ଗରେ ନ ଯାଆନ୍ତି, ତାହେଲେ ଆମକୁ ମଣିଷ ଜନ୍ମ ମିଳିବନି। ଜଣେ ଦୁଃଖୀଟିଏ ହେଲେ ମଧ୍ୟ ତା ଭିତରେ ଭୟ ଥାଏ, ଭକ୍ତି ଥାଏ। ସେ ପ୍ରଭୁଙ୍କୁ ପାଇବା ପାଇଁ ଚିନ୍ତା କରୁଥାଏ, କିନ୍ତୁ ତାକୁ ଲାଗୁଥାଏ ଯେ ଏତେ ଏତେ ଧନୀ ଲୋକମାନେ ଅଛନ୍ତି, ଏତେ ଏତେ ବିରାଟ ଜ୍ଞାନୀ ଲୋକମାନେ ଅଛନ୍ତି, ଏତେ ବିଦ୍ୟାବନ୍ତ ଅଛନ୍ତି, ତେଣୁ ସେମାନେ ତ ପ୍ରଭୁଙ୍କୁ ପାଇବେନି, ମୁଁ ପାଉନାହାନ୍ତି, ମୁଁ ଗୋଟିଏ ଛୋଟ ଗରିବ ଲୋକଟିଏ, ମୁଁ ଦିନ ଦୁଃଖୀଟିଏ, ମୁଁ କେମିତି ପାଇପାରିବି? ତେଣୁ ମୋ ପାଖରେ ସେମିତି କିଛି ଶକ୍ତି ନାହିଁ, ନା ମୋ ପାଖରେ ଜ୍ଞାନ ଅଛି, ନା ମୋ ପାଖରେ ବୁଦ୍ଧି ଅଛି, ନା ମୋ ପାଖରେ ବିଦ୍ୟା ଅଛି। ତେଣୁ ମୁଁ ପ୍ରଭୁଙ୍କୁ କେମିତି ପାଇବି? ଭାବଭକ୍ତି ବି ଜଣା ନାହିଁ, ପ୍ରଭୁକୁ କେମିତି ପାଇବି? ତେଣୁ ସିଏ କେବଳ ମନ ଭିତରେ ଡାକେ, ପ୍ରଭୁ ମୁଁ ସକାଳ ସକାଳ ହେଲେ ମୋ ପରିବାରକୁ ପୋଷିବା ପାଇଁ ମୁଁ ଚିନ୍ତା କରୁଛି, କେମିତି ମୋ ପରିବାରର ପେଟ ଭରିବି। ମୁଁ ଯଦି ଗୋଟିଏ ଦିନ ରୋଜଗାର ନ କରିବି, ମୋ ପରିବାର ଉପବାସ ରହିବେ। ତେଣୁ ଯଦି ମୋ ପରିବାର ଉପବାସ ରହିବେ, ତାହେଲେ ମୁଁ କ'ଣ କରିବି? ତେଣୁ ମୋତେ କାମ କରିବାକୁ ପଡ଼ିବ। କାମ କଲାବେଳେ ମୁଁ ସେତେବେଳେ ଖାଲି ଥରେ ଅଧେ ଦୁଇଥର ଡାକିଦେଲେ, ଭଗବାନଙ୍କୁ ଡାକିଦେଲେ, ଆପଣ କ'ଣ ସତରେ ମୋ କଥା ଶୁଣିବେ? ମୋ ଡାକ ଶୁଣିବେ? ଜମା ଡାକ ଶୁଣିବେନି। ତେଣୁ ଗରିବଟିଏ ତା ମନ ଭିତରେ ଏମିତି ଥାଏ ଯେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଟିକେ ପ୍ରଭୁଙ୍କୁ ଡାକେ। ସେ ଜାଣିଛି ପ୍ରଭୁ କେବେ ଯେ ତପସ୍ୟା କରୁଛନ୍ତି, ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ସେମାନେ ଏତେ ଦିନ ତପସ୍ୟା କଲେ ସେମାନେ ପାଉନାହାନ୍ତି, ମୁଁ ଆସୁଛି ଦିନ ସାରା ଖଟି ଖଟି ଆସୁଛି ଏଠି, ରାତିରେ ଟିକେ ପ୍ରଭୁଙ୍କୁ ଡାକି ଦେଉଛି, ପ୍ରଭୁ କ'ଣ ମୋ ଡାକ ଶୁଣିବେ? ମୋ ଡାକ ଶୁଣିବେନି। ସେମିତି ଗୋଟିଏ କଥା ଯେ ଜଣେ ଗରିବର ଡାକ ମଧ୍ୟ ପ୍ରଭୁ ଶୁଣନ୍ତି। ଯେ କର୍ମମୟ ଜୀବନରେ କର୍ମ କରି କରି ଶେଷରେ ପ୍ରଭୁଙ୍କୁ ଟିକେ ଡାକେ, ପ୍ରଭୁ ତା ଡାକ ଶୁଣନ୍ତି। କେମିତି ଡାକ ଶୁଣନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ